ସରକାରଙ୍କ ଏଇଟା ଗୋଟେ ଭିନ୍ନକ୍ଷମ ପାଇଁ ଗୋଟେ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୋକସରା ବ୍ଲକ ଆନୁକୂଲ୍ୟରେ ଭିନ୍ନକ୍ଷମ ପାଇଁ ଏକ ଶିବିର ଆୟୋଜନ କରାଯାଇଛି। ଉକ୍ତ ଶିବିରରେ ଯେଉଁମାନେ କି ତାଙ୍କ ସାର୍ଟିଫିକେଟ୍କୁ ରେନୁଆଲ୍ ବି କରିପାରିବେ, ଯଦିଓ ବା ସେମାନେ 30-35 ପରସେଣ୍ଟରେ ରହିଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ ତାଙ୍କର ଆଚିଭ୍ ବି ହୋଇପାରିବ। ତତ୍ସହିତ କୋଣ ଅନୁକୋଣରେ ଯେଉଁ ବ୍ୟକ୍ତିମାନେ ଭିନ୍ନକ୍ଷମ ସମ୍ମୁଖୀନ ହୋଇକି ସରକାର ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନେ ବି ଉପକୃତ ହୋଇପାରିବେ। ଏଣୁକରି ମୋ ମତରେ ଭିନ୍ନକ୍ଷମ ଶିବିର ଏକ ଲୋକାଭିମୁଖୀ ଯୋଜନା। ଏ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ସମସ୍ତେ ଯେତେ ଦିନ ପର୍ଯ୍ୟନ୍ତ ସଚେତନ ହେବା, ତେବେ ଯାଇକରି ଗ୍ରାମାଞ୍ଚଳରେ ବଞ୍ଚିତ ଥିବା ଭିନ୍ନକ୍ଷମମାନେ ସରକାରର ଯୋଜନାରୁ ବଞ୍ଚିତ ହେବେ ନାହିଁ। ଏହା ହେଉଛି ସରକାରଙ୍କ ଗୋଟିଏ ଅଭିନବ ପ୍ରୟାସ। ଆଉ ଆଜିକାର ଏ ଭିନ୍ନକ୍ଷମ ଶିବିର ମାଧ୍ୟମରେ ଯେତେ ବି ଭିନ୍ନକ୍ଷମମାନେ ଆସିଛନ୍ତି, ସମସ୍ତେ ଯେଭଳି ଭାବରେ ତାଙ୍କର ସୁବିଧା ସୁଯୋଗ ପାଇପାରିବେ, ଏହା ହିଁ ମୁଁ ସମସ୍ତଙ୍କୁ କାମନା କରୁଛି।